ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳି ଆସନରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡିର ନମ୍ବର 1 ଷ୍ଟାର ପ୍ରଚାରକ ନବୀନ ପଟ୍ଟନାୟକ। ଷଷ୍ଠ ଥର ପାଇଁ ଏହି ଆସନରୁ ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ। ହିଞ୍ଜିଳି ଆସନ ପାଇଁ ନବୀନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ପାଇଁ ସକାଳ 10ଟା 20ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହିଞ୍ଜିଳି ଅଭିମୁଖେ ଯିବେ। 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ମାଙ୍କ ଆଶୀର୍ବାଦ ନେଇ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। 12ଟା 35ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନୋମିନେସନ ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଓ ଅନ୍ୟମାନେ ଉପସ୍ଥିତ ରହିବେ। ଏହାପରେ ପୁଣି ଭୁବନେଶ୍ୱର ଫେରି ଆସିବେ ମୁଖ୍ୟମନ୍ତ୍ରୀ। ମେ 20 ତାରିଖରେ ହିଞ୍ଜିଳିରେ ମତଦାନ ହେବ। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 2 ତାରିଖରେ କଣ୍ଟାବାଞ୍ଜିରେ ନାମାଙ୍କନ ଭରିବେ ନବୀନ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ବିଷୋଇ, ଯିଏକି ତାରାତାରିଣୀ ମନ୍ଦିର ପରିସରରେ ଅଛନ୍ତି। ମାନସ, ଆଜି ମୁଖ୍ୟମନ୍ତ୍ରୀ ନାମାଙ୍କନ ଭରିବେ ହିଞ୍ଜିଳି ବିଧାନସଭା ଆସନ ପାଇଁ। ଆଜି ମା ତାରାତାରିଣୀଙ୍କ ଦର୍ଶନ କରିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କ'ଣ ରହିଛି ପୁରା କାର୍ଯ୍ୟସୂଚୀ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଯେହେତୁ ଭୁବନେଶ୍ୱରରୁ ସେ ବାହାରିବେ ହେଲିକପ୍ଟର ଯୋଗେ ଏବଂ ତାରାତାରିଣୀ ପାଦଦେଶରେ ରହିଛି ନରସିଂହପୁର ଛକ, ସେଠାରେ 11ଟା 15 ମିନିଟ୍ରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି ଏବଂ ସେଠାରୁ କାର୍ ଯୋଗେ ମନ୍ଦିର ପାହାଡ଼ ଉପରକୁ ଯିବେ ଏବଂ ମା ତାରାତାରିଣୀଙ୍କର ଏଠାରେ ପୂଜା ଅର୍ଚ୍ଚନା କରିବା ସହ ଦର୍ଶନ କରିବେ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରିବେ। ଏହାପରେ ସେ ପୁଣି ଥରେ ହେଲିକପ୍ଟର ଯୋଗେ ଛତ୍ରପୁର ଯିବେ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ହିଞ୍ଜିଳି କାର୍ଡ଼ ପାଇଁ ଷଷ୍ଠ ଥର ପାଇଁ ସେ ତାଙ୍କର ନାମାଙ୍କନ ପତ୍ର ବିଜେଡ଼ି ପକ୍ଷରୁ ଦାଖଲ କରିବେ। ଏବଂ ଏଥିପାଇଁ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଦେଖାଦେଇଛି ବିଜେଡ଼ି କର୍ମୀ ଓ ନେତାଙ୍କ ମଧ୍ୟରେ। ଏବଂ ଯେହେତୁ ତାରାତାରିଣୀ ମନ୍ଦିର ଆସିବେ, ତାରାତାରିଣୀ ମନ୍ଦିରରେ ମଧ୍ୟ ବ୍ୟାପକ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବେ ସେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ମା ତାରାତାରିଣୀଙ୍କ ଆଶୀର୍ବାଦ ଲାଭ କରିବେ। ସେପଟେ ଛତ୍ରପୁରରେ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ୟାପକ ପୋଲିସ ପ୍ରସ୍ତୁତି ମଧ୍ୟ କରାଯାଇଛି। ତାରାତାରିଣୀ ଏବଂ ଛତ୍ରପୁରରେ ଉଭୟଠାରେ 13 ପ୍ଲାଟୁନ ଅଧିକ ପୋଲିସ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ଯେହେତୁ ସୁରୁଖୁରୁରେ ମାଙ୍କ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆପଣ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ସିଧାସଳଖ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ଯୋଡ଼ି ହେଉଛନ୍ତି, ଛତ୍ରପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଛତ୍ରପୁରରେ ନାମାଙ୍କନ ଦାଖଲ କରିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ପ୍ରକାଶ, ନଜିର ରହିଛି 5 ଥରର ବାଜିମାତ ପରେ ଷଷ୍ଠ ଥର ପାଇଁ ନୋମିନେସନ ଭରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁଥର ଆମେ ଦେଖିଛେ ତାରାତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ନାମାଙ୍କନ ଦାଖଲ କରିବାକୁ ଯାଇଥାନ୍ତି ମୁଖ୍ୟମନ୍ତ୍ରୀ।
ହଁ, ନିଶ୍ଚିତ। ଦେଖନ୍ତୁ, ଯେହେତୁ ମା ତାରାତାରିଣୀ ହେଉଛନ୍ତି କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାର ଇଷ୍ଟଦେବୀ। ଏଣୁ ମାଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅଗାଢ଼ ବିଶ୍ୱାସ ଅଛି। କାରଣ ଯେତେବେଳେ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଆପଣଙ୍କର 1997 ମସିହାରେ ଆସିକା ଲୋକସଭା ଆସନରୁ ସେ ବାଇ ଇଲେକ୍ସନରେ ସେ ନିର୍ବାଚନ ଲଢ଼ିଥିଲେ। ସେଠୁ ସେ ବିଜୟ ମୁକୁଟ ପିନ୍ଧିବାର ଆରମ୍ଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ 97, 98, 99ରେ ସେ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ତାଙ୍କର ପଲିଟିକାଲ କ୍ୟାରିୟର ମଧ୍ୟ ସେଠୁ ସେ ଆରମ୍ଭ କରିଥିଲେ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ଦେହାନ୍ତ ପରେ ଯେଉଁ ଶୂନ୍ୟସ୍ଥାନ ଗୋଟେ ସୃଷ୍ଟି ହୋଇଥିଲା ଆସିକା ଲୋକସଭା ଆସନରୁ, ସେଠୁ ସେ ନିର୍ବାଚନ ଲଢ଼ିଥିଲେ। ତ ସେବେଠାରୁ ଆମେ ଯାହା ଦେଖୁଛେ ଯେ ମାଙ୍କ ପ୍ରତି ତାଙ୍କର ଗୋଟେ ବିଶ୍ୱାସ ଭାବ ରହିଛି। ଏଣୁ କେବଳ ପୂଜା ଅର୍ଚ୍ଚନା କିମ୍ବା ମାଙ୍କର ଆଶୀର୍ବାଦ ଲୋଡ଼ିବାରେ କି ମାଙ୍କ ଯାଇ ପୂଜା ଅର୍ଚ୍ଚନା କରିବା ଭିତରେ ସେ ନିଜକୁ ସୀମିତ ରଖିନାହାନ୍ତି, ବରଂ ସେଇ ତାରାତାରିଣୀ ମନ୍ଦିରର ପୁରା ନୂଆ କଳେବର ଗୋଟେ କରାହେଇଛି। ଗୋଟେ ମନ୍ଦିରର ଗୋଟେ ସୌନ୍ଦର୍ଯ୍ୟକରଣ କଥାଠାରୁ ଆରମ୍ଭ କରି ମନ୍ଦିରର ଚାରିପାର୍ଶ୍ୱରେ ଯାହା ସବୁ ଆବଶ୍ୟକତା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ତାର ବିକାଶ ଦିଗରେ ସେସବୁ କାର୍ଯ୍ୟ କରିବା ଦିଗରେ ମଧ୍ୟ ସେ ବେଶ ଯତ୍ନବାନ ଅଛନ୍ତି। ତ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ସେ ତାରାତାରିଣୀ ମନ୍ଦିର ଯିବେ, ସେଠି ମାଙ୍କର ପୂଜାର୍ଚ୍ଚନା କରିବା ପରେ ସେ ଯିବେ ଛତ୍ରପୁର, ସେଠି ସେ ନାମାଙ୍କନ ପତ୍ର ଦାଖଲ କରିବେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିଞ୍ଜିଳି ବାସିନ୍ଦା ଭଲ ପାଉଛନ୍ତି, ଗଞ୍ଜାମ ବାସିନ୍ଦା ଭଲ ପାଉଛନ୍ତି। ଦେଖନ୍ତୁ, ଯଦି ତିନିଥର ତାଙ୍କୁ ନିର୍ବାଚନ କରିଥିଲେ ଆସିକା ଲୋକସଭା ଆସନ ଅଧୀନରେ ଯାହା ସବୁ ବିଧାନସଭା ଆସନ ଅଛି କିମ୍ବା ଆପଣଙ୍କର ଆସିକା ଲୋକସଭା କଥା ଆମେ କହୁଛେ, ତ ତା କେବଳ ସେତିକିରେ ପୂର୍ଣ୍ଣ ଭାବେ ତାଙ୍କୁ ବିଜୟ ମୁକୁଟ ପିନ୍ଧାଉଛନ୍ତି। କେବଳ ସେତିକି ନୁହେଁ, ଯଦି ଆମେ 2000 ମସିହାରୁ ଆମେ ଦେଖୁଛେ ଯେ ଲଗାତାର ଭାବେ ତାଙ୍କର ଯୋଉ ଭୋଟ ବ୍ୟାଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2000 ମସିହାରେ 56,243 ଭୋଟ ସେ ପାଇଥିଲେ। 2004 ମସିହାରେ ତାହା ପୁଣି ଥରେ ବୃଦ୍ଧି ପାଇଲା 62,968, ଯୋଉଟାକି ପ୍ରମାଣିତ କରୁଛି ଲୋକ ତାଙ୍କୁ କେତେ ଭଲ ପାଉଛନ୍ତି। ଯଦି 2009 ମସିହା କଥା
ଆଲୋଚନା କରିବା, ଆମେ ଆହୁରି ତଥ୍ୟ ଦେବା ଆମ ଦର୍ଶକମାନଙ୍କୁ। ଟିକେ ଅଟକେଇବି ଖାଲି ଆପଣଙ୍କୁ। ସିଧାସଳଖ ତାରାତାରିଣୀ ମନ୍ଦିର ପରିସରରୁ ଆମ ସହିତ ମାନସ ବିଷୋୟୀ ବି ଯୋଡ଼ି ହେଉଛନ୍ତି। ଟିକେ ପରିବେଶ ଜାଣିନେବା, କେମିତି ଚଳଚଞ୍ଚଳ ରହିଛି ପରିବେଶ, କାହିଁକି ନା ଆମେ ମାନସ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ଜନତା ଦଳର ନମ୍ବର 1 ଷ୍ଟାର ପ୍ରଚାରକ। ଯେତେବେଳେ ସୁପ୍ରିମୋ, ଦଳୀୟ ସୁପ୍ରିମୋ ଆସୁଛନ୍ତି ନାମାଙ୍କନ ପାଇଁ, ସମସ୍ତଙ୍କ ନଜର ୟା ଉପରେ ରହିଛି। ମନ୍ଦିର ପରିସର କେମିତି ଦେଖୁଛନ୍ତି? ସ୍ଥାନୀୟ ବିଜେଡି ଶିବିର କେତେ ଚଳଚଞ୍ଚଳ, କେତେ ଉତ୍ସାହିତ ସ୍ଥାନୀୟ ନେତାମାନେ?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ବିଜେଡି ପ୍ରାର୍ଥୀ ଭାବେ ବିଧାନସଭା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ଏଥିପାଇଁ ବିଜେଡି କର୍ମୀ ନେତାଙ୍କ ମହଲରେ ମଧ୍ୟ ଉତ୍ସାହ ଦେଖାଯାଇଛି। ପୂର୍ବରୁ ମଧ୍ୟ ଦେଖନ୍ତୁ, 24 ତାରିଖରେ ସେ ତାଙ୍କର ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ ବିଜେଡି ପାଇଁ, ଯେଉଁ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଥିଲେ, ହିଞ୍ଜିଳି ଶେରଗଡ଼ରେ ପ୍ରଚାର ମଧ୍ୟ ଆରମ୍ଭ କରିଥିଲେ। ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେଥିପାଇଁ ମଧ୍ୟ ବିଜେଡି କର୍ମୀ ଓ ନେତାଙ୍କ ମହଲରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ଚଳଚଞ୍ଚଳ ହୋଇପଡ଼ିଛନ୍ତି ସମସ୍ତେ। ଏବଂ ମନ୍ଦିରରେ କିଛି ସମୟ ପରେ ମଧ୍ୟ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ମା ତାରାତାରିଣୀଙ୍କ ଆଶୀର୍ବାଦ ଲାଭ କରିବା ପରେ ସେ ଛତ୍ରପୁର ଯିବେ, ସେଠାରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ମନ୍ଦିର ପ୍ରଶାସନ କୁହନ୍ତୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ, ନିହାତି ଭାବରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମାନସ, ଯାହା ଆପଣ ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ନୋମିନେସନ ଆଜି ରହିଛି ହିଞ୍ଜିଳି ବିଧାନସଭା ଆସନ ପାଇଁ, ତାରାତାରିଣୀଙ୍କ ଦର୍ଶନ କରିବେ, ତାପରେ ଯିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ତାପରେ ନୋମିନେସନ ଦାଖଲ କରିବେ। ଧନ୍ୟବାଦ ମାନସ ବିଷୋୟୀ, ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବି ଆମ ସହିତ ଯୋଡ଼ି ହୋଇଛନ୍ତି। ଫେରିବା ପ୍ରକାଶଙ୍କ ନିକଟକୁ। ପ୍ରକାଶ, ଆପଣ ପୁରା ଡେଟା ଦେଉଥିଲେ, ବିଗତ ବର୍ଷରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଭୋଟ ବ୍ୟାଙ୍କ ବୃଦ୍ଧି ପାଉଛି, ଭୋଟ ହାର ବୃଦ୍ଧି ପାଉଛି, ଇଏ ନିହାତି ଭାବରେ ପ୍ରତିଫଳିତ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କର କେତେ ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି।
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ ସେଇ କଥା ଉପରେ ହିଁ ଆମେ ଆଲୋକପାତ କରୁଥିଲେ। 2000 ମସିହାରୁ ଲଗାତାର ଭାବେ ହିଞ୍ଜିଳି ବାସିନ୍ଦା ତାଙ୍କୁ ବିଜୟ ମୁକୁଟ ପିନ୍ଧାଇ ଆସୁଛନ୍ତି। ଏବେ ସମସ୍ତେ ପୁଣି ଥରେ ଖୁସି ଅଛନ୍ତି ଏଥିପାଇଁ ଯେ ସେ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ଯାହାକି ଗୋଟେ ସମଗ୍ର ଭାରତ ବର୍ଷରେ ଗୋଟେ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି। ଲଗାତାର ଭାବେ ଜଣେ କଥା ଦେଖନ୍ତୁ, ଯେତେବେଳେ ମେଣ୍ଟ ଥିଲା 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଥିଲା, 56,243 ଭୋଟ ପାଇଥିଲେ। 2004ରେ ମଧ୍ୟ ସେ ମେଣ୍ଟ ଅବ୍ୟାହତ ରହିଥିଲା, ସେତେବେଳେ 62,968 ଭୋଟ ପାଇଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଟ ହାର ତ ବୃଦ୍ଧି ପାଉଛି ପାଉଛି, ଅନ୍ୟପଟେ ଯେତେବେଳେ ମେଣ୍ଟ ଭାଙ୍ଗିଗଲା ସେତେବେଳେ ଆହୁରି ବିପୁଳ ସମର୍ଥନ ତାଙ୍କୁ ମିଳିଥିଲା, ଯେତେବେଳେ କି ଲୋକମାନେ ଦର୍ଶାଇ ଦେଇଥିଲେ ଯେ ନବୀନ ପଟ୍ଟନାୟକ ଯିଏକି ହିଞ୍ଜିଳିକାଟରୁ ବିଧାୟକ ରୂପେ ନିର୍ବାଚନ ଲଢୁଛନ୍ତି, ତାଙ୍କର ଯୋଉ ନିର୍ମଳ ଭାବମୂର୍ତ୍ତି ରହିଛି, ତାଙ୍କର ଯୋଉ ଲୋକପ୍ରିୟତା ରହିଛି, ତାକୁ ଦୃଷ୍ଟିରେ ରଖି ହିଞ୍ଜିଳି ବାସିନ୍ଦା ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଛନ୍ତି, ଅଗାଢ଼ ଆଶୀର୍ବାଦ ମଧ୍ୟ ଢାଳିଛନ୍ତି। 2009 ମସିହାରେ ଆମେ ଦେଖିଲେ ବିଜେଡି ନବୀନ ପଟ୍ଟନାୟକ ସେତେବେଳେ ବିଜେଡି ଟିକଟରୁ ନିର୍ବାଚନ ଲଢ଼ି 72,942 ଭୋଟ ପାଇଥିଲେ, ଯେତେବେଳେ କଂଗ୍ରେସର ରାଘବ ପରିଡ଼ା ପାଇଥିଲେ ମାତ୍ର 11,669। ସେମିତି ବିଜେପିର ଦେବାନନ୍ଦ ମହାପାତ୍ର 7,389 ଭୋଟ ପାଇଥିଲେ 2009 ମସିହାରେ। 2014ରେ ଆମେ ଦେଖୁଛେ ପୁଣି ଥରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୋଟ ହାର ବୃଦ୍ଧି ପାଇଥିଲା, 89,276 ଭୋଟ ପାଇଥିଲେ। କଂଗ୍ରେସର ଶିବରାମ ପାତ୍ର ପାଇଥିଲେ ମାତ୍ର 12,681, ବିଜେପିର ଦେବାନନ୍ଦ ମହାପାତ୍ର ପାଇଥିଲେ ମାତ୍ର 12,283। ବର୍ତ୍ତମାନ ପରବର୍ତ୍ତୀ ସମୟରେ ନୂଆ ସମୀକରଣ ପ୍ରକାରରେ ବିଜେପିର ଯିଏ ଦେବାନନ୍ଦ ମହାପାତ୍ର ନିର୍ବାଚନ ଲଢ଼ିଥିଲେ ଦୁଇ ଦୁଇ ଥର ତାଙ୍କ ବିରୋଧରେ, ସେ ବର୍ତ୍ତମାନ ବିଜେଡି ଶିବିରରେ ଅଛନ୍ତି। ଅନ୍ୟପଟେ 94,065 ଭୋଟ ପାଇଥିବା ବେଳେ ବିଜେପିର ପୀତାମ୍ବର ଆଚାର୍ଯ୍ୟ 33,905 ଭୋଟ ପାଇଥିଲେ। କଂଗ୍ରେସର ଶମ୍ଭୁ ପାଣିଗ୍ରାହୀ ମାତ୍ର 7265 ଭୋଟ ପାଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କି ନବୀନ ପଟ୍ଟନାୟକ ବିଜେଡି ଟିକଟ ସେ ନିର୍ବାଚନ ଲଢୁଛନ୍ତି, ପରବର୍ତ୍ତୀ ସମୟରେ ସେ ବାରମ୍ବାର ସେଠାକୁ ଯାଉଛନ୍ତି, ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କେମିତି ସେଠି କରାଯାଇପାରିବ, ଅଞ୍ଚଳର କେମିତି ସୌନ୍ଦର୍ଯ୍ୟକରଣ ହୋଇପାରିବ, ଅଞ୍ଚଳ ବାସିନ୍ଦା କେମିତି ସୁଖ ସମୃଦ୍ଧିରେ ରହିପାରିବେ, ସେ ଦିଗରେ ସେ ଯତ୍ନବାନ ହେଉଛନ୍ତି, ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ ଅନ୍ୟ ଦଳରୁ ଯେଉଁମାନେ ନିର୍ବାଚନ ଲଢୁଛନ୍ତି, କେବଳ ନିର୍ବାଚନ ସମୟରେ ଯାଇଥାଉଛନ୍ତି, ପରବର୍ତ୍ତୀ ସମୟରେ ସେଠାକୁ ଆଉ ଦ୍ୱିତୀୟ ଥର ଯିବାର କୌଣସି ପ୍ରକାର ନଜିର ଦେଖିବାକୁ ମିଳୁନାହିଁ। 2024 ନିର୍ବାଚନ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି। କଂଗ୍ରେସର ପ୍ରାର୍ଥୀ ରୂପେ ରଜନୀକାନ୍ତ ପାଢ଼ୀ ନିର୍ବାଚନ ଲଢୁଥିବା ବେଳେ ବିଜେପିର ଶିଶିର ମିଶ୍ର ନିର୍ବାଚନ ଲଢୁଛନ୍ତି।
ବିଲକୁଲ, ନିର୍ବାଚନ ଏମାନେ ଲଢୁଛନ୍ତି ଏବଂ ନିହାତି ଭାବରେ ସମସ୍ତଙ୍କ ଫୋକସ୍ ରହିଛି ମୁଖ୍ୟମନ୍ତ୍ରୀଙ୍କ ନୋମିନେସନ। ଆଜି ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଭରିବେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ନଜର ୟା ଉପରେ ରହିଛି। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।